ଧର୍ମ ମାସ କାର୍ତ୍ତିକ। ଅତୀତର ଗୌରବକୁ ସ୍ମରଣ କରିବାର ମାସ ହେଉଛି କାର୍ତ୍ତିକ ମାସ। ଏହି ମହାକାର୍ତ୍ତିକରେ ଆହୁରି ମହାମଣ୍ଡିତ ହୋଇଯାଏ ତୀର୍ଥରାଜ ଶ୍ରୀକ୍ଷେତ୍ର। ମହାପୁଣ୍ୟ ଦେଉଥିବା ଏହି ମାସରେ ବ୍ରତଧାରୀ ହବିଷ୍ୟାଳୀମାନେ ପ୍ରଥମ ଦିନ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି। ପ୍ରତିଦିନ ପ୍ରତ୍ୟୁଷରେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ମାର୍କଣ୍ଡ ଅଥବା ମହୋଦଧିରେ ସ୍ନାନ ସାରି ସେଠାରେ ବାଲୁକା ପୂଜା କରି ବସାକୁ ଫେରନ୍ତି। ତାପରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ ଓ ବେଢ଼ା ପରିକ୍ରମା କରି ସ୍ୱ ସ୍ୱ ବସାକୁ ପ୍ରତ୍ୟାବର୍ତ୍ତନ କଲା ପରେ ଆରମ୍ଭ ହୋଇଥାଏ ଚଉରା ପୂଜା। ତୁଳସୀ ଚଉରା ମୂଳରେ ରଙ୍ଗମୁରୁଜ ପକାଇ କାର୍ତ୍ତିକର ପ୍ରଥମ 25 ଦିନ ଏମାନେ ରାଧା ଦାମୋଦର ପୂଜା ଏବଂ ଶେଷ 5 ଦିନ ଲକ୍ଷ୍ମୀନାରାୟଣ ପୂଜା କରନ୍ତି। ଚଉରା ମୂଳେ ବ୍ରତଚାରିଣୀମାନେ ମିଳିତ ହୋଇ ରାଧା ଦାମୋଦର ଗୀତ ଗାନ କରନ୍ତି। ଏଥିରେ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଇବା ଓ ଦଧି ମନ୍ଥନ କରିବା ଆଦି ବେଶ୍ ଆକର୍ଷଣୀୟ। ଏହି ପୂଜା ପରେ ଶ୍ରୀମନ୍ଦିରରେ ହେଉ ଅବା ସେମାନେ ଯେଉଁଠାରେ ଥାଆନ୍ତି, ସେଠାରେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଶୁଣନ୍ତି। ଦିନକରେ ଥରେ ମାତ୍ର ହବିଷ୍ୟାନ୍ନ ଅବା ଅବଢ଼ା ସେବନ କରି ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦର୍ଶନ ଲାଗି ଶ୍ରୀମନ୍ଦିରରେ ମେଳ ହୁଅନ୍ତି। ଏମାନେ ମନ୍ଦିର ମନ୍ଦିର ବୁଲି ଦୀପ ଜାଳି ପୁରାଣ ଶୁଣି ଖୁସିରେ ସମୟ କାଟନ୍ତି। କାର୍ତ୍ତିକ ମାସଟି ରାଧାକୃଷ୍ଣଙ୍କର ଭକ୍ତି ଓ ଆରାଧନାର ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପର୍ବ ପାଳନର ଏକ ବିଶେଷ ମହତ୍ତ୍ୱ ସଂଖ୍ୟାରେ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ବ୍ରତଚାରିଣୀମାନେ ଏଠାକୁ ଧାଇଁ ଆସିଥାନ୍ତି କାର୍ତ୍ତିକ ବ୍ରତ ପାଳନ କରିବା ନିମିତ୍ତ। ଏମାନଙ୍କ ପାଇଁ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ମାସ ସାରା କୋଳାହଳମୟ ହୋଇଉଠେ। ଏମାନେ ସହରର କେତେକ ପ୍ରମୁଖ ଧର୍ମଶାଳା, ଲଜିଂ, ମଠବାଡ଼ି ଓ ବନ୍ଧୁବାନ୍ଧବଙ୍କ ଘରେ ଧର୍ମଧାରଣାରେ ରହିଥାନ୍ତି। ରାତି ପ୍ରାୟ 3ଟାରୁ ହରିବୋଲ ଓ ହୁଳହୁଳିରେ ସହର ପ୍ରକମ୍ପିତ ହୋଇଥାଏ। କାର୍ତ୍ତିକ ମାସରେ ମଙ୍ଗଳ ଆଳତୀ ଦର୍ଶନ ମହାପୁଣ୍ୟ ବୋଲି କଥିତ ରହିଛି। ଏହି ମାସରେ ଶ୍ରୀମନ୍ଦିରରେ ପ୍ରାତଃ ପ୍ରାୟ 4ଟାରୁ ଶ୍ରୀଜୀଉମାନଙ୍କର ଆଳତୀ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିର ଭିତର ବେଢ଼ାର ଜଗମୋହନ ଓ ଦକ୍ଷିଣପଟ ମୁକ୍ତି ମଣ୍ଡପ ଆଡ଼କୁ ଥିବା ଦ୍ୱାର ମୁହଁରେ ପ୍ରବଳ ଭିଡ଼ ହୋଇଥାଏ। ସେହିଭଳି ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।